ମା, କଟଉଛେ।
ଧନ ଆରେ, ଆରେ, ଆରେ ମୋର୍ ବହୁରାନୀ। ଆରେ, ଆରେ, ଆରେ ମୋର୍ ଗେହ୍ଲୀ ରାନୀ।
ଡାକ ଦେ ମା।
ଗ୍ୟାରେଣ୍ଟି।
ଆଗୋ ଆସ ରେ ମୋର ଦୂତୀ ନବୀନା। ଆରେ କରୁଅଛ କେତେ ବାହାନା, କରୁଅଛ କେତେ ବାହାନା।
ମାମୁଁ ଗୋ।
ଓ କଳିହାଣ୍ଡି।
କେନ୍ତା କରି ଶୁନେ ବୋଲୁଛି ପିଲା?
ଏ ମା, ଟିକେ ତୋର ମନକେ ଧ୍ୟାନକେ ଲଗା ରେ ମା, ଡାକ ଦେ।
ହେନ୍ତା କା?
ହଁ।
ତାହେଲେ ଶୁନଲେ ତ ପିଲା।
ଓଏ ହୋଏ।
ହରେ ଦୀନ ଜନ ପ୍ରଭୁ ଦୁଃଖ ନାଶନ ମୁରଲୀ ଧାରୀ।
क्या बात!
ଦିନେ ହେଲେ ନାଇଁ ଶୁଣୁଛ ହରି ମୋର୍ ଗୁହାରି।
ହାୟ ହାୟ!
ଦୀନ ଜନ ପ୍ରଭୁ ଦୁଃଖ ନାଶନ ମୁରଲୀ। ଦିନେ ହେଲେ ନାଇଁ ଶୁଣୁଛ ହରି ମୋର୍ ଗୁହାରି।
ଓ, ଓ!
ତୁମେ ତ କଥାଟା ପଦାଟା କହିଦେଲି ଗୋ ପିଲା।
ହଏ, ହଏ।
ହେନ୍ତା ହେଲେ ମୁଇଁ ଗୋଟେ କଥା ପଚରେଇବି।
ବା, ମତେ ଫେର କାଁ କେସଡ଼ା ରେ ମା?
ମୋର୍ ବହୁକେ ଦେଖିଛ ଆମର ଚିହ୍ନ ପିଲା?
ଏ ମା, ତୋର ବହୁ ତ ବହୁ, ତୋର ଛାୟା ବି ନାଇଁ ଦେଖବାରେ।
ସତେ ଗୋ ପିଲା, କହିଦିଅ।
ଏ ମା, ନାଇଁ ଦେଖି ବୋଲି ଯେ।
ହେନ୍ତା ଗୋ।
ହଏ, ହଏ।
ଏ ଧନ ଆରେ, ଆରେ, ଆରେ ମୋର୍ ବହୁରାନୀ।
ଛାଡ଼ି ଦେ
ଏ ପୁତା। ସୁନା ଆରେ, ଆରେ, ଆରେ ମୋର୍ ଗେହ୍ଲେଇ ରାନୀ।
क्या बात!
ଏ ଧନ ଆରେ, ଆରେ, ଆରେ ମୋର୍ ବହୁରାନୀ। ଏ ସୁନା ଆରେ, ଆରେ, ଆରେ ମୋର୍ ଗେହ୍ଲେଇ ରାନୀ। କେନ୍ତେ କଲୁ ଏକଲା କରି, କେନ୍ତେ କଲୁ ଏକଲା କରି, ନାଇଁ ପାରିଲି ଜାନି, ନାଇଁ ପାରିଲି ଜାନି। ଧନ ଆରେ, ଆରେ, ଆରେ,
ଥିଲେ ପଳେଇ ଆସିବେ।
ହେନ୍ତା କା?
ହଁ।
ଆର୍ ଦେଖିଛୁ ବେଲେ କହ ମାମୁଁ, ନାଇଁ କନ ଡେରି। ଇଠାନେ ମୋର୍ ବହୁ ଥିଲା ବାସନ୍ତିଆ ବାରି। ଦେଖିଛୁ ବେଲେ କହ ମାମୁଁ, ନାଇଁ କନ ଡେରି। ଇଠାନେ ମୋର୍ ବହୁ ଥିଲା ବାସନ୍ତିଆ ବାରି। କୁଚକୁଚିଆ କଲିଆ ଗାଲେ, କୁଚକୁଚିଆ କଲିଆ ଗାଲେ ମାରିଥିଲା ଟିଙ୍ଗିରି। ଆରେ, ଆରେ, ଆରେ ମୋ ବହୁ ରାନୀ। ଆରେ, ଆରେ, ଆରେ ମୋ ରାନୀ। ଆରେ, ଆରେ, ଆରେ ମୋ ବହୁ ରାନୀ। ଆରେ, ଆରେ, ଆରେ ମୋ
ମାଧବଟି ପୁରା ଲଟି। ମାଧବଟି ପୁରା ଲଟି ବିରହି ପତର ଚିରି। 15 ଲୁକା ଚିରି ଦେଇଛୁ ଟିଙ୍ଗରି ଗିରି ଗିରି।
ସତେ କା ଗୋ ମାମୁଁ?
ଏହେ, ଡାକ୍ତର ଦଲା ଦଲ।
ହଏ, ହଏ।
ଡାକ୍ତର ଦଲା ଦଲ।
ସତେ କା ଗୋ?
ପଇସା ଦେମି ଭତ୍ତା ବଲ।
ହେନ୍ତା ନାଇଁ ହେଇତା।
ଏ, ଡାକ୍ତର ଦୂର ଦୁଲକି ଗଲା। ତିନିଟା ପାଖନା ଚାରିଟା ପିଲା।
ସତେ କା?
ମନେ ହଉଛେ ଦିଲ୍ଲୀପ ପିଲା।
ହଁ, ହଁ।
ଏହେ, ଗାଁଟା ଗୁଢ଼ିପାଲି।
ହଏ, ହଏ।
ମୋର୍ ଗାଁଟା ଗୁଢ଼ିପାଲି।
ସତେ କା ଗୋ?
ବାପର କନ୍ୟା ପୁଅର ଶାଲୀ।
ହଁ, ହଁ।
ଏହେ, ପଦର ତଲେ ବାଲି ଖଟ।
ହଁ, ହଁ।
ବସ୍ତି ପୂଜେ ଥମ୍ ଥମ୍।
ସତେ କା?
ଝାରଖଣ୍ଡିଆ ବଉ। ଏକଲା ଟୁକଲା ରହିଲେ ବାଣୀ କେନ୍ତା ଲାଗ୍ସି ମନ?
ନାଇଁ ଭଲ୍ ଲାଗ୍ସି ଗୋ ମାମୁଁ।
କଟଉଛେ।
କଲିଆଟା କଜଲି ଆଖି ଝୁମକା ଲଗା ପରି। ହେବା ତା ସରି। କଲିଆଟା କଜଲି ଆଖି ଝୁମକା ଲଗା ପରି। ହେବାଟା ସରି। ବିପିନ ବୋଲେ ନାଇଁ ପାଇଲେ, ବିପିନ ବୋଲେ ନାଇଁ ପାଇଲେ, ଦଦା ଦଦା ଜାଣି। ଆରେ, ଆରେ, ଆରେ ମୋ ରାନୀ। ଆରେ, ଆରେ, ଆରେ ମୋ
ଏହେ, ପଣସ ପତର ଯତର ଖତର ଚୁରି ପିନ୍ଧିଛୁ ହୁରଗୁଲା।
ସତେ କା?
ପଣସ ପତର ଯତର ଖତର ଚୁରି ପିନ୍ଧିଛୁ ହୁରଗୁଲା। ଇ ବୟସ ଭତ୍ତା ନାଇଁ ନ କେତେ ହଉଛେ ଗୁଲଗୁଲା। ଇଟା ସେଟିଂ କରିଛୁ। ଏ ମା, ବନେ ପୁରା ଲମ୍ବାଇଛୁ ପୁତା। ଏହେ! ଡାକ୍ତର ଦଲା ଦଲ। ପଇସା ଦେମି ଭତ୍ତା ବଲ।
ଦେଖୁଛ କି?
ମାଇତାକୁ ଲମ୍ବାଇଛୁ ବୋଲି ମୁଇଁ ନାଇଁ।
ହଏ, ହଏ।
ବା, କିଏ ରେ? ଏହେ! ଏହେ! ମାଛ ବିଜୁଳି ଘିଡ଼ି ଘିଡ଼ି କିରି ଛିନଲା ଢେପ ଖରା। ମାଛ ବିଜୁଳି ଘିଡ଼ି ଘିଡ଼ି କିରି ଛିନଲା ଢେପ ଖରା। ଦର ଦର ପାନ୍ ଗଲୁଛେ ଏ ଧନ।
କାଁ ହେଲା ଗୋ?
ଖଟ ଟିକେ ଖସରା।
ସତେ କା?
ଏହେ, ଯାତ୍ରା ଯା ଭଟ ଭଟ।
ନମଃ।
ଛାଡ଼, ଛାଡ଼।
ଗଣେ ନାରାୟଣ ରୁଦ୍ରାମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ନମସ୍ତେ ପଞ୍ଚଦେବତା। ସଖା ହୋ।
ଆହା।
ମା ଶୁନଲେ କାଁ ବୋଲୁଛେ ରେ ପିଲା?
ମା ତ ଆଜି ମୌନ ହେଇକି ବସିଛନ୍।
ମୌନ ହେଇଯାଇଛନ୍। ଇ ପାଗ ଦେଖିକିରି ମା ଏନ୍ତା ମୌନ ହେଇଯାଇଛନ୍।
ହଁ, ହଁ।
ସଖା, ତେଣୁକରି ବାବରେ ସନ୍ଥ କବି ଭୀମ ଭୋଇ ପଦଟେ ଲେଖିଲେ।
ହଁ। କାଁ ବୋଲଛନ୍?
ମାତାଙ୍କୁ ସେବିଥିଲେ ସିନା ପିତା ଭେଟ ପାଇ।
ଅନାଦି ଦରିଆ ହେଲେ ବେଶ, ବେଶ।
ଆଦି ଦିଏ ଖାଇ। ତେଣୁକରି ବାବୁରେ, ସୋନପୁର ଜିଲ୍ଲା ଅନ୍ତର୍ଗତ, ଯେନ୍ଟା ଆମର ଅର୍ଜୁନପୁର, ବାବୁରେ, ଯେନ୍ଟା ଆମର ନର୍ସରୀ ଏରିଆ ମାନେ ଜଙ୍ଗଲରେ ଚାଲିଛେ।
ହଁ, ହଁ। ହଁ, ହଁ। ହଁ, ହଁ। ବେଶ, ବେଶ।
ଆଜି ଆମର ଚୁନିବଗର୍ତ୍ତୀ ମହିଳା ଦଣ୍ଡ ନୃତ୍ୟ।
କ୍ୟା ବାତ!
ନୂଆ ଭାବରେ ବାବୁରେ ଅନୁଷ୍ଠାନ ହେଇଛେ।
ହଁ, ହଁ।
ତେଣୁକରି ଆମେ ଆଜ୍ଞାଙ୍କର ପାଖରେ କିଛିଟା ଆମର କଳାକାରମାନଙ୍କୁ ଚିହ୍ନଟ କରବା ଲାଗି ବୋଲି ଆମେ ଜାଗା ଆଜି ପ୍ରବେଶ କରିଛୁଁ।
ଠିକ ଅଛେ।
ସର୍ବପ୍ରଥମରେ ଆମର ସୋନପୁର ଜିଲ୍ଲା ଆରାଧ୍ୟ ଦେବୀ ହେଲେ ମା ସୁରେଶ୍ୱରୀ।
ସୁରେଶ୍ୱରୀ।
ତାଙ୍କର ଚରଣାରବିନ୍ଦରେ ଟିକେ ମନ ପ୍ରାଣ ଲଗେଇଦେମା ବାବୁରେ।
ଆଚ୍ଛା, ଆଚ୍ଛା।
କେନ୍ତା ପତ୍ରେ ଯିମା?
ଧୀରେ ଧୀରେ, ଧୀରେ ଧୀରେ ଯିମା।
କ୍ଷୀର ପାନ ପଥର କାଟେ ବାବୁ।
ହଁ, ହଁ।
ହଡ଼ବଡ଼ ହେଲେ କିଛି ସମୟ ପରେ ଆମର ଗୁରୁଦେବ ବି ଜାଗାକେ ପ୍ରବେଶ କରବେ।
ଆଣ୍ଠୁ ଗଣ୍ଠି ଫାଟେ। ପଳେଇ ଆସବେ।
ତେଣୁକରି ସଖା, ସେ ମାଙ୍କ ଚରଣାରବିନ୍ଦରେ ଟିକେ ମନ ପ୍ରାଣ ଲଗେଇଦେମା।
ହଁ, ହଁ। ଠିକ ଅଛେ ପିଲା।
କେନ୍ତା ପତ୍ରେ ଯିମା?
ଧୀରେ ଧୀରେ।
ଆଗୋ ଜୁହାର କରୁଛେ ମା ସୁରେଶ୍ୱରୀ।
କ୍ୟା ବାତ!
ମୁଡ଼ିଆ ମାରୁଛେ ମା ବାଉତି ବୁଢ଼ୀ ଗୋ।
ହେ!
ଏ ମା, ମତେ ତ କରୁଣା କରିଥା।
କିଏ ରେ?
ଜୁହାର କରୁଛେ ମା ସୁରେଶ୍ୱରୀ। ଆଗୋ ଜୁହାର କରୁଛେ ମା ସୁରେଶ୍ୱରୀ। ମୁଡ଼ିଆ ମାରୁଛେ ମା ବାଉତି ବୁଢ଼ୀ ଗୋ। ମା, ମତେ ତ କରୁଣା କରିଥା। ଜୁହାର କରୁଛେ ମା ସୁରେଶ୍ୱରୀ, ମୁଡ଼ିଆ ମାରୁଛେ ମା ବାଉତି ବୁଢ଼ୀ ଗୋ। ମା, ମତେ ତୋର କରୁଣା କରିଥା। ଜୁହାର କରୁଛେ ମା ସୁରେଶ୍ୱରୀ, ମୁଡ଼ିଆ ମାରୁଛେ ମା ବାଉତି ବୁଢ଼ୀ ଗୋ। ମା, ମତେ ତୋର କରୁଣା କରିଥା। ସଖା ହୋ।
ହଁ, ହଁ।
ଏନ୍ତା କି ଯଦି ମାକେ ଡାକମା, ବାବୁରେ, ଟାଇମ ବି ଆମର ପାଖରେ ବହୁତ ସର୍ଟ ଅଛି।
ହଁ, ହଁ। ସର୍ଟ ଅଛେ।
ହଁ।
ହଁ, ହଁ।
ତେଣୁକରି ବାବୁରେ, ଆଗକେ ଟିକେ ଯିବାକେ ପଡବା।
ହଁ। ଠିକ ଅଛେ।
ଓହୋ, ଶୁଣ ସୁଜ୍ଞ ଜନ କର ଶ୍ରବଣ। ଦେଖ କୃଷ୍ଣ ଲୀଳା କିଛି ହେବ ଗାୟନ। ଓହୋ, ଶୁଣ ସୁଜ୍ଞ ଜନ କର ଶ୍ରବଣ। ଆଜ୍ଞା, କୃଷ୍ଣ ଲୀଳା କିଛି ହେବ ଗାୟନ। ଆଜ୍ଞା, ଗଙ୍ଗା କୂଳେ ବସି ବ୍ୟାସଙ୍କର ସୁତ। ଓହୋ, ଗଙ୍ଗା କୂଳେ ବସି ବ୍ୟାସଙ୍କର ସୁତ। ଆଜ୍ଞା, ଧୀରେ କହୁଛନ୍ତି କୃଷ୍ଣ ଚରିତ, ଶୁଣୁଛନ୍ତି। ଆର୍ କର୍ଣ୍ଣରେ ଶୁଣିଲେ, ହୃଦୟରେ ଗୁଣିଲେ, ସୁଜ୍ଞ ଜନ ସଖା ଜାନେ। ନିଶ୍ଚୟ ପାଇବ କି ବୈକୁଣ୍ଠ ସୁଜ୍ଞ ଜନ। ବାବୁରେ, ତାହେଲେ ଟିକେ ସେ ଭଗବାନଙ୍କ ଚରିତାମୃତ କରି ବାବୁରେ ଅମୃତ ପାନ କରବାକେ ପଡବା।
ହଁ। ହେନ୍ତା କାଁ?
କେନ୍ତା ବତ୍ରେ?
ଏ ବା, କେନ୍ତା ବତ୍ରେ ଯାଉଛୁ?
କଂସ ନିଧନେ ରାଧା ରମଣେ, ମୁଇଁ ତ ମଥୁରାରେ ଜନମ।
କିଏ ରେ? ହଁ।
ଆଗୋ କଂସ ନିଧନେ ରାଧା ରମଣେ, ମୁଇଁ ତ ମଥୁରାରେ ଜନମ। ହେ ଓହୋ କଂସ ନିଧନେ ରାଧା ରମଣେ, ମୁଇଁ ତ ମଥୁରାରେ ଜନମ। ହେ ମାରିଣ ଶକଟା ଧରି ଜଣା ବକା, ମାରିବି ଶକଟା ଧରି ଜଣା ବକା, ହୋ ଧରି ଜଣା।
ଆରେ ବାବୁ।
ଫେର ବି ନାଇଁ ଶୁନ।
ଟିକେ ଲୀଳା ଟିକେ ଆରମ୍ଭ କର୍ମା।
ଠିକ ଅଛେ।
କେନ୍ତା ବତ୍ରେ?
କେନ୍ତା ବତ୍ରେ?
ଓ, ଏକ ଦିନେ କୃଷ୍ଣ କଦମ୍ବ ମୂଳେ ଆହା ରାଧା ରୂପ କାନ୍ତି ନେତ୍ର ଦେଖିଲେ। ଆହା। ଦିନେ ନନ୍ଦ ସୁତ, ଦିନେ ନନ୍ଦ ସୁତ କଦମ୍ବ ମୂଳେ ଆଜ୍ଞା ରାଧା ରୂପ କାନ୍ତି ନେତ୍ର ଦେଖିଲେ। ମୋର ଦୋହିଲା ଅନଙ୍ଗ ନହେଲା ସହି, ଓହୋ ଦୋହିଲା ଅନଙ୍ଗ ନହେଲା ସହି, ଆଗ କି ଉପାୟ ଏବେ କରିବି ମୁହିଁ ଯେ କାହାକୁ କହିବି? ମୋର କେ ହୋଇବ ସଖା ଆଣିବ ରାଧିକା ନାରାୟଣ ନାରାୟଣ। ହେ ମୋର କେ ହୋଇବ ସଖା ଆଣିବ ରାଧିକା ନାରାୟଣ ନାରାୟଣ ନାରାୟଣ। ମତେ ଅଥୟ କଲାଣି କାମ ନାରାୟଣ। ସଖା ହୋ, ତାହେଲେ କେନ୍ତା କର୍ମା ବୋଲୁଛେ ରେ ବାବୁ? ଆଜି ଦେଖ ତ ମୋର ମନଟା ବିଛ ଲାଗି ଯାଉଛେ ଅର୍ଜୁନପୁର ଜଙ୍ଗଲରେ ଦେଖି।
ଏବା ଦିହିମ ତତୁଛେ।
ହଁ।
କେନ୍ତା ଲାଗୁଛେ?
କେନ୍ତା ଲାଗୁଛେ?
ଝାଡ଼ା ଝାଡ଼ା ଲାଗୁଛେ।
ସଖା, ଆଜି ସେ ଗୋପପୁର ସେ ଚାରୁଚନ୍ଦ୍ରମାକେ ଦେଖିରେ ବାବୁ, ମୋର ମନଟା ବାବିଛ ହେଇଯାଉଛି।
ଓ। ହଏ, ହଏ। ବା କାହାକେ ଦେଖିଛୁ?
ସେ ଗୋପପୁର ସେ ସୁନ୍ଦରୀ ଟୁକେଲ ଗୁଟେ।
ବା କେନ୍ ଗୋପପୁର?
ମୁଇଁ ବହୁତ ଭଲ ପାଏସି ରେ ବାବୁ।
ସତେ କା?
ହେ ବୁଆସନକେ ଦେଖିକି ଦେଖିଦେଲା ବେଲୁ ମୋର ମନଟା ହେ ଜାଗାରେ ନ ଯାଇକି ଅଛି।
ହଏ ବୁଲା ଟୁକେଲ ଟୁକା ସେନ୍ ଦେଖ ତୁ କି ବୁଢ଼ୀ ବୁଢ଼ା ଦେଖି ଯାଇତୁ?
ନା ରେ।
ବୁଆସନକେ।
ଆଗୋ ଧନ କେ ମୁଇଁ, ହେ ସୁନା କେ ମୁଇଁ ଦେଖେଲା ବେଲୁ।
କିଏ ରେ ମୋର ଗୁଲୁ ଗୁଲୁ?
ହେ ମୋର ତ ପାସରା ନାଇଁ ଯିବାର ମୋର ମନୁ। ହେ ମୁଇଁ ତ ଭୁଲି ନାଇଁ ପାରେ, ଏ ପିଣ୍ଡେ ଥିବା, ଏ ସତେ ଥିବା ଯେନ ଠାନୁ। ଏ ଧନ କେ ମୁଇଁ, ସୁନ୍ଦରୀ କେ ମୁଇଁ, ରାନୀ କେ ମୁଇଁ, ଏ ଗେହ୍ଲେ କେ ମୁଇଁ ଦେଖେଲା ବେଲୁ। ପିଲା, ମୋର ମନ ତ ଏତେ ବାବିଛ ଲାଗୁଛେ।
ହଏ, ହଏ।
ମୁଇଁ କେନ୍ତା କଲେ ସେ ଧନକେ ପାଇ ପାରମି ବୋଲଛି।
ଏ ବା, ହେଟା ତ ମୋର ଦ୍ୱାରା ନାଇଁ ହୁଏ।
ନାଇଁ ହୁଏ?
ହଁ, ହଁ।
ଏବେ ନାଇଁ କରବା?
ଏବେ ଛାଡ଼ି ଦେଇଛେ।
ଛାଡ଼ି ଦେଲୁ ନ?
ହଏ, ହଏ।
ଠିକ କରିଛୁ। ହେଲେ ମୁଇଁ କେନ୍ତା କରମି ବୋଲଛି?
ତୋର ଲାଗି ସେଟାକେ ଡାକମା। ଓ!
ମୋର ମନ ତ ଏନ୍ତା ଲାଗୁଛି।
ହଏ, ହଏ।
ହେ ମୋର ଧନର ମନଟା କେନ୍ତା ନାଇଁ ଲାଗୁଥିବା?
ଏ କାଣା ନାଇଁ ଲାଗୁଥିବା
ସେ ଯାହାକେ ଭଲ ପାସି,
ସେ ତାର ଲାଗି କୁଣ୍ଡି ଘଷରି
ବାବରେ, ତାର ମନର କଥା ସେ ହିଁ ଜାନି ପାରସି।
ହଁ, ଠିକ କହୁଛୁ ରେ ବୁଆ।
କାହିଁକି ନାଇଁ ପିଲା?
ମୋରଟା ଯେନ୍ତା।
ତ ହେନ୍ତା ମୁଇଁ କେଁ ଉପାୟ କରମି, କେଁ ବୁଦ୍ଧି କରମି, ମୋର ବୁଦ୍ଧି ବାଟ ନାଇଁ ଦିଶବାର୍, ମୁଇଁ କେଁ ଉପାୟ କଲେ ସେ ମୋର ଧନକେ ପାଇ ପାରମି ବୋଲଛି।
ଏ ଜିନିଷକେ ଡାକ ଦେ।
ଜିନିଷ ବେଲେ?
ହେଟା ବି ନାଇଁ ଜାନା ମାଗେ।
ନି ସୋର ପାଇବାର।
ଆମର ସଜନୀ।
କେନ୍ ସଜନୀ?
ହେଟା ବି ନାଇଁ ସୋର ପାଇବା ପିଲା।
ଏଁ?
ଆମର ସେ ସଜନୀ ନାଇଁ ଆମର।
ଦ୍ୱିତୀ ସଜନୀ?
Yes, yes.
ହେମାନେ ଆସିଲେ କାରବାର କରି ପାରବେ?
କାଁ ବୋଲଛୁ?
ହେବା ତ?
ପୁରା।
ତାହେଲେ ଡାକ ଦେମା।
ଗ୍ୟାରେଣ୍ଟି।
ଆଗୋ ଆସ ରେ ମୋର ଦୂତୀ ନବୀନା।
ହଏ, ହଏ।
ଆରେ କରୁଅଛ କେତେ ବାହାନା, କରୁଅଛ କେତେ ବାହାନା। ଆସ ଗୋ ମୋର ଦୂତୀ ନବୀନା। ଡାକୁଛେ ମୁଇଁ ନନ୍ଦର କାହ୍ନା, ଡାକୁଅଛେ କାଳିଆ ସୁନା। ତାହାର ବିନେ ଧନ ରହି ନାଇଁ ପାରେନ। ତାହାର ବିନେ ଧନ ବଞ୍ଚି ନାଇଁ ପାରେନ, ମୁଇଁ ରହି ନାଇଁ ପାରେନ। ବାବରେ।
ଆହା।
ଏ ସତେ ମୋହରା ଖାଏମି ମୁଇଁ ସତେ ତାର ବିନୁ।
କାଁ ବୋଲୁ?
ଯଦି ହେ ଧନକେ ନାଇଁ ପାଇମି, ଇ ଅର୍ଜୁନପୁରରେ ଦେଖୁଛ କେନ୍ତା ଚାରା ଲାଗିଛେ।
ହଏ, ହଏ। ଠିକ କରୁଛୁ।
ହେ ଗଛେ ଲଗେଇଛେ। ଫାଁସି ଲଗେଇ ଦେମି ଅଛି।
ମୁଇଁ ଲଗେଇଛେ ଏତେ।
ନା ବେ, ମୁଇଁ ତ ମୋହରା ଖାଏମି ସତେ ତାର ବିନୁ। ଏ ଧନକେ ମୁଇଁ, ଏ ସୁନାକେ ମୁଇଁ, ଏ ଗେହ୍ଲେକେ ମୁଇଁ ଦେଖଲା ଦିନୁ। ତାହେଲେ ସଖା, ଡାକି ଦେବାକେ ପଡବା।
ଡାକି ଦେ।
ଓହୋ, ଆସ ରେ ଗୋପର ଲମ୍ପଟି ଦୂତୀ,
ଦିଅ।
ମାକେ ଡାକଲେ ଶୁନବେ ଗୋ ପିଲା?
ଏ ମା, ଫିକି ହେଇ ପଡ଼ବେ ଗୋ।
ସତେ ଗୋ ମାମୁ?
ହଏ, ହଏ।
ତାହେଲେ ମାକେ ଡାକ ଦେମା ଗୋ ପିଲା।
ଡାକ ଦେ, ଡାକ ଦେ ପୁତା।
ହେଲେ କଲେ କଲେ ଧୀରେ ଧୀରେ ଯିମା ଗୋ ପିଲା।
ହଏ, ହଏ।
ତୋରା ବୁରା ହେଲେ ନାଇଁ ଶୁନନ୍ ମା।
ହଏ ଭାଇ ନିଜେ।
କାଳୀ ଭୈରବୀ ଅମ୍ବିକା।
क्या बात!
କାଳୀ ଭୈରବୀ ଅମ୍ବିକା। କାଳୀ ଭୈରବୀ ଅମ୍ବିକା ମା, କାଳୀ ଭୈରବୀ ଅମ୍ବିକା ଗୋ, କାଳୀ ଭୈରବୀ ଅମ୍ବିକା। ସଭା ସମୁଦ୍ରରେ ଭାସି ଗଲି ମତେ କର ରକ୍ଷା। ସଭା ସମୁଦ୍ରରେ ଭାସି ଗଲି ମତେ କର ରକ୍ଷା। କାଳୀ ଭୈରବୀ ଅମ୍ବିକା ମା, କାଳୀ ଭୈରବୀ ଅମ୍ବିକା। ମାମୁ ଗୋ। ଶୁଣୁଛନ୍ କି ନାଇଁ ବୋଲଛେ ଗୋ ପିଲା?
ଏ ମା, ଶୁନଲେ, ଶୁନଲେ ନାଇଁ ବୋଲତି କେଁ?
ହେନ୍ତା କେଁ?
ହଏ ଗୋ।
ଆଗୋ ବନ୍ଧୁ ଯେ ବାନ୍ଧବ ମୋର ସଖା ସୋଦର, ମାଗୋ ସଖା ସୋଦର। ମତେ ରକ୍ଷା କର ମା, ମତେ ରକ୍ଷା କର। ବନ୍ଧୁ ଯେ ବାନ୍ଧବ ମୋର ସଖା ସୋଦର, ମାଗୋ ସଖା ସୋଦର। ଶତ୍ରୁ ମୁଖେ ଦେଖୁଛନ୍ତି, ମତେ ରକ୍ଷା କର ମା, ମତେ ରକ୍ଷା କର। ଶତ୍ରୁ ମୁଖେ ଲଗା କାଳୀ ତୁଇ ମା କାଳୀ କରାଳୀ, ତୁଇ ମା କାଳୀ। ମାମୁ ଗୋ।
ଓ କଲି ଭାଞ୍ଜି।
ଆର୍ କେନ୍ତା ହେଇଛେ ଜାନିଛ ଗୋ ପିଲା?
କାଣା ହଉଛେ?
ତତେ ଜାଉଲି ବୁଦା ଦେବୀ ମା ଶତ୍ରୁ ମୁଣ୍ଡ କାଟି ପକା। ତତେ ଜାଉଲି ବୁଦା ଦେବୀ ମା ଶତ୍ରୁ ମୁଣ୍ଡ କାଟି ପକା। କାଳୀ ଭୈରବୀ ଅମ୍ବିକା ମା, କାଳୀ ଭୈରବୀ ଅମ୍ବିକା। ମାମୁ ଗୋ। ଆର୍ କାଁ ହେଇଛେ ଗୋ ପିଲା ଜାନିଛ?
ମା, କାଣା ନାଇଁ ହେଇଛେ ଯେ କହ।
ଆଗୋ ଲହ ଲହ ଜିଭ୍ୟା ତାର ବୁଲୁ ଅର୍ଦ୍ଧରାତି, ମାଗୋ ବୁଲୁ ଅର୍ଦ୍ଧରାତି। ତୋର ମୁହେଁ ପଡ଼ିଗଲେ କେହି ନ ବର୍ତ୍ତନ୍ତି ମା, କେହି ନ ବର୍ତ୍ତନ୍ତି। ଲହ ଲହ ଜିଭ୍ୟା ତାର ବୁଲୁ ଅର୍ଦ୍ଧରାତି, ମାଗୋ ବୁଲୁ ଅର୍ଦ୍ଧରାତି। ତୋର ମୁହେଁ ପଡ଼ିଗଲେ କେହି ନ ବର୍ତ୍ତନ୍ତି ମା, କେହି ନ ବର୍ତ୍ତନ୍ତି। ଆର୍ ତୁଇ ସହି ପାରୁ କାଳୀ ଗର୍ବ ନ ପାରୁ ସମ୍ଭାଳି, ଗର୍ବ ନ ପାରୁ ସମ୍ଭାଳି। ଆର୍ ବୋଲେ ମୂର୍ଖ ପଞ୍ଚାନନ ପରମତ ଦିଅ ଦେଖା। ଆର୍ ବୋଲେ ମୂର୍ଖ ପଞ୍ଚାନନ ପରମତ ଦିଅ ଦେଖା। କାଳୀ ଭୈରବୀ ଅମ୍ବିକା ମା, କାଳୀ ଭୈରବୀ ଅମ୍ବିକା। ମାମୁ ଗୋ। ମୋର୍ ଡାକ୍ ଶୁନଲେ କି ନାଇଁ ଗୋ ପିଲା?
ମା, ଟିକେ ଟିକେ ଥୁତମେଇ ହେଇଛେ ରେ।
ହେନ୍ତା ନାଇଁ ଗୋ ପିଲା।
କେନ୍ତା ସେ?
ମା ଘରକୁ ଯେନ୍ତା ଡାକଲେ ବି ଶୁନବେ ଗୋ ପିଲା।
ହେନ୍ତା କା?
ହେ।
ଡାକ ଦେ, ଡାକ ଦେ।
ମାମୁ ଗୋ।
ଓ।
ଆର୍ ଗୁଟେ କଥା ଗୋ ପିଲା।
କାଣା ହେଇଛେ?
ହେଲେ ମା କେ ତ ଡାକନା।
ହଁ, ହଁ।
ହେଲେ ଝିଅ ବୋଲି ମା ଡାକ ଶୁନୁଛନ୍ ଗୋ ପିଲା?
ମୁଟେ ନାଇଁ ଶୁନବା କେ।
କେନ୍ତା ହେଲା?
ଏ ମା, ଜାଣା ହେଲେ ପାସରିଛ।
ହେନ୍ତା କାଏ?
ସେଟା ଆନିଛ।
ସତେ ନାଇଁ ଗୋ ପିଲା, ଭୁଲି ଯାଇଛେ ମୁଇଁ।
ହେଥିର୍ ଲାଗି ତ ନାଇଁ ଶୁନବା କେ।
ହେନ୍ତା କାଏ?
ହଏ, ହଏ।
ତାହେଲେ ଆର୍ ପରେ ଡାକ ଦେଲେ ଯାଇ ଶୁନବେ।
ହଁ ଗୋ, ଆର୍ ପରେ ଡାକ ଦିଅ।
ହେନ୍ତା କାଏ? ମାମୁ ଗୋ।
ଓ।
ଏ ସୁରେଶ୍ୱରୀ ମା ଗୋ ତୁଇ ମା, ମହେଶ୍ୱରୀ ମା।
କେ ରେ କାବରି?
ମହେଶ୍ୱରୀ ମା ଗୋ ତୁଇ ମା, ଦୁର୍ଗା ଦେବୀ ମା।
ଏହେ!
ମାମୁ ଗୋ।
ଓ କଲି ପୁତା।
ଏବେ କା ଶୁନବେ ଗୋ ପିଲା?
ଏହେ!
ସୁରେଶ୍ୱରୀ ମା ଗୋ ତୁଇ ମା, ମହେଶ୍ୱରୀ ମା, ମହେଶ୍ୱରୀ ମା। ମହେଶ୍ୱରୀ ମା।
ଘରୁ ବାହାରିଲି ତତେ ସୁମରଣା କଲି, ମାଗୋ ତତେ ସୁମରଣା କଲି। ଏ ମୋର୍ ପାଛେ ପାଛେ ବୋଲି କହେଲୁ, ଏ ଦେ ଦଉଛୁ ଠେଲି। ଯେତେବେଲେ ଆଜି ଘରୁ ବାହାରିଲି ତତେ ସୁମରଣା କଲି, ମାଗୋ ତତେ ସୁମରଣା କଲି। ଏ ମୋର୍ ପାଖେ ପାଖେ ବୋଲି କହେଲୁ, ଏ ଦେ ଦଉଛୁ ଠେଲି। ମାମୁଁ ବୁଆ, ଆର୍ କେନ୍ତା ହେଇଛେ ଜାନିଛ?
କାଁ ହେଇଛେ?
ନାଇଁ ଶୁନୁ କାଏଁ ଗୋ ମା ତୁଇ, ଶତ୍ରୁ ହେବୁ କାଏଁ, ଶତ୍ରୁ ହେବୁ କାଏଁ? ନାଇଁ ଶୁନୁ କାଏଁ ଗୋ ମା ତୁଇ, ମାରିଦେବୁ କାଏଁ?
ହାଏ, ହ୍ୟାଲୋ, ସମସ୍ତଙ୍କୁ ମୋର ଜୁହାର।
ମୋର ବି ଜୁହାର।
ଆର୍ ଆପଣମାନେ ତ ଦେଖୁଛନ୍ ଆମର ଭିଡ଼ିଓ ମାନ, ଯେନ୍ଟା କି ଆମର ଚ୍ୟାନେଲ୍ ମାନ ଅଛେ, ଯେନ୍ ଚ୍ୟାନେଲ୍ରେ ବି ଆମର ଭିଡ଼ିଓ ମାନ ଯାଉଛେ, ଆପଣମାନେ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ କମେଣ୍ଟ ମାଧ୍ୟମରେ ଜଣାଉନ୍ ଯେ ଆମରଟା ଭୁଲ ଅଛେ କି ଭଲ୍ ଅଛେ। ଏଇଟା ତ ଜୁହ୍ନା ରୂପରେ ନେଇକରି ଆଜ୍ଞା ମାନଙ୍କୁ ଶୁଣେଇଛୁ। ହେଲେ ନୂଆ ଗୀତ ମାନ ଆମର ଯେନ୍ଟା କି ଗୁରୁଦେବ ଲେଖିଛନ୍, ସାରା ପଶ୍ଚିମ ଓଡ଼ିଶାରେ ବିଖ୍ୟାତ କରୁଥିବାର ଦଣ୍ଡରତ୍ନ ଦଣ୍ଡ ମହର୍ଷି, ତ ସଙ୍ଗେ ସଙ୍ଗେ ଦଣ୍ଡ ଅଟଳ ସମ୍ମାନ ପାଇଥିବାର ବିପିନ ଜାଲ ଗୁରୁ ନୂଆ ନୂଆ ପିଢ଼ିରେ ନୂଆ ଭାବରେ ଲେଖିଛନ୍। ସେଟା ମାନେ ଟିକେ ମୁଖସ୍ଥ ନାଇଁ ହେବାର, ପଏଣ୍ଟ ନାଇଁ ହେବାର ତାହେଲେ ଆଜ୍ଞା ଆମେ ଷ୍ଟେଜରେ ନିଶ୍ଚିତ ଆପଣମାନଙ୍କୁ ଗାଇକରି ଶୁଣାମୁ ଆଜ୍ଞା। ଏତିକି କହି ଜୁହାର ସମସ୍ତଙ୍କୁ।